ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ବିନା ଚୁଲିରେ ଆଳୁ ପୋଡ଼ା କରିକି ଦେଖେଇବି। ମୁଁ ସେଥିପାଇଁ ପ୍ରଥମେ ପରିଷ୍କାର ଭାବରେ ଆଳୁକୁ ଧୋଇକି ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ଏବେ ସବୁ ଆଳୁକୁ ଛୋଟ ଛୋଟ କଟା ଦାଗ କରିଦେବା। ଗୋଟେ ଆଳୁରେ 5-6ଟା ଖଣ୍ଡେ କଟା ଦାଗ କରିବା ଛୁରୀ ସାହାଯ୍ୟରେ। ଏହିପରି ଭାବରେ ସବୁ ଛୋଟ ଛୋଟ କଟା ଦାଗ କରିଦେବା। ଏବେ ଗ୍ୟାସ୍ କଡ଼େଇ ଏବେ ବହୁତ ହିଟ୍ ହେଇଗଲାଣି। ଗୋଟି ଗୋଟି କରି ସବୁ ଆଳୁ ରଖିଦେବି, ଘୋଡ଼େଇ ଦେବି। 15 ମିନିଟ୍ ପରେ ଆମେ ଏହାକୁ କାଢ଼ିକି ଦେଖିବା। ତାକୁ ଏବେ ଓଲଟେଇ ଦେବା ସବୁ ଆଳୁକୁ। ତାପରେ ପୁଣି ଘୋଡ଼େଇ ଦେବା। ଆଉ 15 ମିନିଟ୍ ପରେ ମୁଁ ଦେଖିଛି ଏବେ ଆଳୁ ସବୁ ସଫ୍ଟ ହେଇଗଲାଣି, ଧୀରେ ଧୀରେ ହେଇ ଆସିଲାଣି। ମୁଁ ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଦେଖନ୍ତୁ, ଆକୁ କେମିତି ଭାଙ୍ଗିଲେ ପୁରା ଭାଙ୍ଗି ଯାଉଛି। ଆଳୁ ପୋଡ଼ାଟା ପୁରା ପରଫେକ୍ଟ ହେଇଛି। ଏବେ ୟାକୁ ଚକଟିବା। ମୁଁ ଏବେ ସୋରିଷ ତେଲ, ଲୁଣ ନେଇଛି। ଏବେ ସବୁ ଆଳୁକୁ ଚକଟି ଦେବି ସେଥିରେ। ଭଲକି ଚକଟି ସାରିଲା ପରେ କଟା କଞ୍ଚା ଲଙ୍କା, କଟା ପିଆଜ, କଟା କାକୁଡ଼ି ସେଥିରେ ପକାଇକି ଭଲକି ଆଉ ଟିକେ ଚକଟି ଦେବି। ଏବେ ଚକଟି ସାରିଲାଣି। ଆପଣ ଏହାକୁ ପଖାଳ ସାଙ୍ଗରେ ଖାଇଲେ ଏହାର ମଜା ନେଇପାରିବେ। ମୋତେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।